ଗାଁ ଏକାନେ ହେଇଛନ୍ ସହରର ଭିନ୍ନ ଭିନ୍ନ ସଂଗଠନ। ଆଲୋଚନା କରି ଭୁକ ହରତାଲର ବ୍ଲୁ ପ୍ରିଣ୍ଟ କରିଛନ୍ ସବୁ ସଂଗଠନ। ପ୍ରକଳ୍ପ କାମ ମୂଲ ନାଇଁ ହେବାର ତକ୍ ଆଇଲା 16 ତାରିଖ ଠାନୁ ଜିଲ୍ଲା ଆକ୍ସନ କମିଟି ନେତୃତ୍ୱନେ ଅନିର୍ଦ୍ଦିଷ୍ଟ ସମୟ ଲାଗି ଭୁକ ହରତାଲ ଜାରି ରହେବା। ହେଲେ ଇ ମେଲି ଆଗନୁ ବିସ୍ଥାପିତଙ୍କର ସାଙ୍ଗେ ଆଲୋଚନା କରିଥିଲେ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା। ପୁରା 100% ଭର୍ଣ୍ଣା ଆର୍ ଥଇଥାନ ପ୍ୟାକେଜ ନାଇଁ ପାଇବାର ତକ୍ ସେମାନେ ଜାଗା ନାଇଁ ଛାଡ଼ନ୍ ବୋଲି ନିଜର ଜିଦ୍ ନେ ଅଡ଼ି ବସିଛନ୍ ବିସ୍ଥାପିତ, ଯାହାର ଲାଗି ଇହାଦେ ମୁହାଁମୁହିଁ ବିସ୍ଥାପିତ ଆର୍ ଆନ୍ଦୋଳନକାରୀ। ପ୍ରଭାବିତ ଲୋକଙ୍କର ସାଙ୍ଗେ ପ୍ରଶାସନ ଆଲୋଚନା କରି କରି ଜଲ୍ଦି ସମାଧାନର ବାଟ ବାହାର କରବାର ଆର୍ ପ୍ରକଳ୍ପ କାମ ମୂଲ କରବାର ଦାବିନେ ଆଇଲା 16 ତାରିଖନୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଆନ୍ଦୋଳନର ଡାକରା ଦେଇଛେ ଆକ୍ସନ କମିଟି।
16 ତାରିଖ ଠାନୁ ଆମେ ଭୁକ ଅନଶନ ଆନ୍ଦୋଳନ କରବାର୍ ଲାଗି ଯାଉଛୁଁ। 5 ଘଣ୍ଟା ଗୋଟେ ସଂଗଠନ ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଦିନରେ ଗୋଟେ ସଂଗଠନ 5 ଘଣ୍ଟା ଭୋକ ଉପବାସରେ ବସବେ, ସକାଳର 8ଟାରୁ ଦିନର 1ଟା ପର୍ଯ୍ୟନ୍ତ, ଏବଂ ତାର ଆର ଦିନ ଆଉ ଗୋଟେ ସଂଗଠନ ତାକେ ନେତୃତ୍ୱ ନେଇକରି ବସବେ। ଏଇ ପ୍ରକାର ଆନ୍ଦୋଳନ ଆମର ଲମ୍ବା ଆନ୍ଦୋଳନ ଚାଲବା।
ତାଙ୍କର ତରଫରୁ କହିଲେ ବିଭିନ୍ନ ସଂଗଠନ, ଆମେ ବି କହିଲୁ ଯେନ୍ଟାକି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଏକା ଉଚିତ କ୍ଷତିପୂରଣ ଆଉ ପ୍ରଶାସନ ସାଙ୍ଗେ ସେମାନେ ଆଲୋଚନା କରିକରି ଲୋକ ଆଉ ପ୍ରଶାସନ ଆଉ ଆମର ବୁଡ଼ି ଅଞ୍ଚଳ ବସିକରି କିଛି ନିଷ୍କର୍ଷ ଆଲୋଚନା ବାହାରିଲା ପରେ ଯାହା ବି ଇଏ କର ଡିସିଜନ୍ ହେବା। ଆଉ ସେଦିନ ତ ଆମେ ପ୍ରୋଜେକ୍ଟ କାମ ଏକା ଷ୍ଟପ୍ ରଖିଥିମୁ ଏକା, ସେଟା ଆମର ଡିମାଣ୍ଡ ଏକା।
ବିଭାଗୀୟ ଅଧିକାରୀଙ୍କର କହିବାର କଥା, ପ୍ରକଳ୍ପନେ ପ୍ରଭାବିତ 15ଟା ଗାଁର ଜମି ଅଧିଗ୍ରହଣ ଟଙ୍କା ଦିଆ ସରିଛେ ଆର୍ ଯେନ୍ ପରିବାର ଗାଁ ଛାଡ଼ି ଯାଉଛନ୍ ସେମାନଙ୍କୁ ଥଇଥାନ ପ୍ୟାକେଜ ଦିଆଯାଇଛେ। ହେଲେ ସିଆଡ଼େ ବିସ୍ଥାପିତଙ୍କର କହିବାର କଥା, ସେମାନଙ୍କର ସମ୍ପତ୍ତିର ସଠିକ ମୂଲ୍ୟାଙ୍କନ କରା ନାଇଁ ଯାଇ, ହେଥିର୍ ଲାଗି ସଠିକ ଭର୍ଣ୍ଣା ନାଇଁ ପାଇବାର ତକ୍ ଜାଗା ନାଇଁ ଛାଡ଼ୁ କି କାମ ମୂଲ କରେଇ ନାଇଁ ଦେଉ ବୋଲି ଅଡ଼ି ବସିଛନ୍ ବିସ୍ଥାପିତ।
ଆଜ ତକ୍ ବି 50-60 ବର୍ଷ ହେଲାନ, ମୁଇଁ ଟଙ୍କାଟେ ବି ନି ପାଇବାର୍। ଖାଲି ମାତ୍ର ଘରର ପଇସା 50,000 ଟଙ୍କା ପାଇଥିଲି। ମୋର୍ ପିଛା ମୋର୍ ପାଇବାର୍ କଥା ଆଜ୍ଞା, ସେଟା ନି ପାଇବାର୍।
ବୁଡ଼ି ଅଞ୍ଚଳ ରହିଲା 14ଟି ଗାଁ, ଆଉ ଗୋଟେ ଗାଁ ହେଉଛି ମାଗୁରବେଡ଼ା। ଏମିତି 15ଟି ଗାଁକୁ ସମ୍ପୂର୍ଣ୍ଣ ଏଲ୍ଏ କମ୍ପନସେସନ୍ ଦିଆଯାଇଛି। ଆର୍ଏ କମ୍ପନସେସନ୍ ଇଭାକୁଏସନ୍ ଅନୁଯାୟୀ ଦିଆଯାଉଛି। ଯଦି ପ୍ରୋଜେକ୍ଟ ଷ୍ଟାର୍ଟ ହୁଏ, ଆଜି ଯଦି ଷ୍ଟାର୍ଟ ହେବ, ହେଡ଼ୱାର୍କସ୍ କମ୍ପ୍ଲିସନ୍ ପାଇଁ ଆମକୁ 2 ବର୍ଷ ଲାଗିବ। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯଦି ଆଟ୍ ଏ ଟାଇମ୍ ଷ୍ଟାର୍ଟ ହେବ, ଆଉ ଆମେ 3 ବର୍ଷରେ ଏଣ୍ଟାୟାର ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ।
ମାତ୍ର 215 କୋଟି ଟଙ୍କାର ପ୍ରକଳ୍ପ ଇହାଦେ ପହଞ୍ଚିଛେ 2000 କୋଟି ଟଙ୍କା ନେ। ଏଥିରୁ ଡହ ଡହ ଜଣା ପଡୁଛି ସରକାରୀ ଉଦାସୀନତା ଆର୍ ପ୍ରଶାସନର ପାରବାର ପନିଆ। ହେଥିର୍ଲାଗି ଇହାଦେ ଫେର୍ ଘାଏ ନିର୍ଣ୍ଣାୟକ ଆନ୍ଦୋଳନର ଡାକରା। ଦେଖାଯାଉ ସରକାରଙ୍କର ଉପରେ କେତେ ଚାପ ପକାଇ ପାରୁଛେ ସାଧାରଣ ଲୋକଙ୍କର ଆନ୍ଦୋଳନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।